ନମସ୍କାର ବନ୍ଧୁଗଣ, ମୁଁ ଜୀବନ କୁମାର ନାୟକ। ଯେଉଁମାନେ ନୂଆ କରି ଜ୍ୟୋତିଷ ବିଦ୍ୟା ଶିଖୁଛନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଦୁନିଆରେ ସବୁଠାରୁ ସହଜ ଉପାୟରେ ଜ୍ୟୋତିଷ ବିଦ୍ୟା ଶିଖେଇବି। ଏହିପରି ଜ୍ୟୋତିଷ ପାଠ ଶିଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଶୀଘ୍ର ଦେଖିନେବା।
ଜୟ ସୀତାରାମ। ଆଜି ଆମେ ଆଲୋଚନା କରିବା ଗ୍ରହମାନଙ୍କର ଦୃଷ୍ଟି ବିଷୟରେ। ଆମେ ପୂର୍ବ ପାଠରେ ଆଲୋଚନା କରିଛେ, ରାଶିଚକ୍ର ବିଷୟରେ ଆଲୋଚନା ସାରିଛେ। ମେଷର ଅଧିପତି, ବୃଷର ଅଧିପତି, ମିଥୁନର ଅଧିପତି, ଏସବୁ ବିଷୟରେ ମୁଁ କହିସାରିଛି। ରାଶିର ଅଧିପତି, ଗ୍ରହମାନଙ୍କର ମିତ୍ରତା ଶତ୍ରୁତା କହିସାରିଛି। ଗ୍ରହମାନଙ୍କର ଡିଗ୍ରୀ ଏ ବିଷୟରେ ଆଲୋଚନା କରିଦେଇଛି। ଗ୍ରହମାନଙ୍କର ସ୍ୱଭାବ ଏବଂ କେଉଁ ଘରୁ କ'ଣ କ'ଣ ସବୁ ଦେଖାଯାଏ, ସେସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଗ୍ରହମାନଙ୍କର ଦୃଷ୍ଟି। ଯେଉଁ ଗ୍ରହ ଯେଉଁ ଘରେ ବସିଥିବ, ତାଙ୍କର ଯେଉଁ ଦୃଷ୍ଟି ସବୁ ରହିଛି, ସପ୍ତମ ଦୃଷ୍ଟି ଏବଂ ଅଷ୍ଟମ ଦୃଷ୍ଟି, ପଞ୍ଚମ ଦୃଷ୍ଟି, ଏସବୁ ଦୃଷ୍ଟି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଠି ମୁଁ ବନ୍ଧୁଗଣ ଲେଖି ରଖିଛି, ନବ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି, ମାନେ ପ୍ରତ୍ୟେକ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି ଏବଂ ଆଉ କିଛି ଗ୍ରହ ଅଛନ୍ତି ଯେଉଁମାନଙ୍କୁ ଦୁଇଟି ଲେଖା ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି। ସେହିପରି ଆମେ ମନେ ରଖିବାକୁ ପଡ଼ିବ, ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି। ସୂର୍ଯ୍ୟଙ୍କର ବି ସପ୍ତମ ଦୃଷ୍ଟି ଅଛି, ଚନ୍ଦ୍ରଙ୍କର ସପ୍ତମ ଦୃଷ୍ଟି ଅଛି, ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଅଛି, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅଛି, ବୁଧଙ୍କର ସପ୍ତମ ଦୃଷ୍ଟି ଅଛି, ଶନିଙ୍କର ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ସପ୍ତମ ଦୃଷ୍ଟି, ରାହୁଙ୍କର ସପ୍ତମ ଦୃଷ୍ଟି, କେତୁଙ୍କର ସପ୍ତମ ଦୃଷ୍ଟି ଅଛି। ତ ଯେଉଁଠି ନଅଟି ଗ୍ରହ କହିଦେଲି, ସେ ନଅଟି ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି। ଆପଣଙ୍କୁ ବନ୍ଧୁଗଣ ନଅଟି ଗ୍ରହକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଆମର ଯେଉଁ ଜାତକ ପାଠ ଶିଖାଯାଉଛି, ଆପଣ ତ ସବୁ ଯାକ ମନେ ରଖିବାକୁ ପଡ଼ିବ, କିନ୍ତୁ ନଅଟି ଗ୍ରହକୁ ବିଶେଷ କରି ମନେ ରଖିବାକୁ ପଡ଼ିବ। ଆଖି ବୁଜିକି ଯେମିତି କହିଦେବେ ପ୍ରାଞ୍ଜଳ ଭାବରେ। ତ ସୂର୍ଯ୍ୟ ହେଉଛନ୍ତି ରବି। ରବି ଯେଉଁ ଘରେ ବଇଛନ୍ତି, ତାଙ୍କର ବି ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କର। ଧର ମନେକର ଉଦାହରଣ ସ୍ୱରୂପ ଆମେ ଦେଲେ ରବି। ରବି କେଉଁ ଘରେ ବଇଛନ୍ତି? ଯେଉଁ ଘରେ, ଯେକୌଣସି ଗୋଟେ ଘରେ ବସନ୍ତି। ଧର କର୍କଟ ଘରେ ଏଠି ରବି ବସିଲେ। ରବି କର୍କଟ ଘରେ ବସିଲେ ତାଙ୍କର ସପ୍ତମ ଦୃଷ୍ଟି କେଉଁଠି ପଡ଼ିବ ନା ମକର ପଡ଼ିବ। କେମିତି ପଡ଼ିବ ଆସନ୍ତୁ ଦେଖିବା। କର୍କଟ ଘରେ ଯଦି ରବି ବସିଲେ, ତ ରବିଙ୍କର ସପ୍ତମ ଦୃଷ୍ଟି ମକର କେମିତି ପଡ଼ିବ ନା ଏଇଠୁ ଗଣି ଆସିବେ ବନ୍ଧୁମାନେ, ଏଇଠୁ ଗଣି ଆସିବେ। କର୍କଟ 1, ସିଂହ 2, କନ୍ୟା 3, ତୁଳା 4, ବିଛା 5, ଧନୁ 6, ମକର 7। ଏହିପରି ସପ୍ତମ ଦୃଷ୍ଟି ଏଠି ହେଲା। ରବି କର୍କଟ ଘରକୁ ଦେଖିବା ସହିତ ମକର ଘରକୁ ବି ଦେଖିବେ। ଏହିପରି ତାଙ୍କର ସପ୍ତମ ଦୃଷ୍ଟି ଅଛି। ଏଠି ରବି କି ଚନ୍ଦ୍ର, ଯେକୌଣସି ନଅଟି ଗ୍ରହ ଭିତରୁ ଯେଉଁ ଗ୍ରହ ବସନ୍ତୁ, ତାଙ୍କର ଏଠି ପଡ଼ିବ। ଯେଉଁ ଘରେ ବସନ୍ତୁ, ଏ ଘରେ ବସିଲେ ଏ ଘରୁ ପଡ଼ିବ, ଏ ଘରେ ବସିଲେ ଏ ଘରୁ ପଡ଼ିବ, ଏ ଘରେ ବସିଲେ ଏ ଘରୁ ପଡ଼ିବ। ଏମିତି ତାଙ୍କର ସପ୍ତମ ଦୃଷ୍ଟି ଗଣି ଆସିବେ। ଧର ରବି ଯଦି କର୍କଟରେ ଯଦି ନ ବସିକିରି ଏଠି ଧର ବିଛାରେ ବସିଥିବେ, ତ ଏଠୁ ରବି ଏଠି ନ ବସିକିରି ଏଠି ବସିଛନ୍ତି, ଏଠି ରବି ବସିଛନ୍ତି। ତ ସେହିପରି ଭାବରେ ଗଣି ଆସିବେ। ଏଠି 1, 2, 3, 4, 5, 6, 7, ତ ବୃଷ ଘରେ ପଡ଼ିଲା। ଏ ଘରକୁ ରବି ଦେଖିବା ସହିତ ଏ ଘରକୁ ଦେଖିବେ। ରବି ଯଦି ନ ବସିକିରି ଏଠି ଧର ମନେ କରନ୍ତୁ ମଙ୍ଗଳ ବସିଲା, ମଙ୍ଗଳ ବସିଲା, ତ ମଙ୍ଗଳ ସପ୍ତମ ଦୃଷ୍ଟି ଏଇଠି ପଡ଼ିବ। କେମିତି? 1, 2, 3, 4, 5, 6, 7। ଆପଣ ତ ବୁଝିଗଲେ। ସବୁ ଗ୍ରହ, ଯେକୌଣସି ଗ୍ରହ ଯେଉଁ ଘରେ ବସନ୍ତୁ, ତାଙ୍କର ସପ୍ତମ ଘରକୁ ଗଣିଯିବେ, ସେଇ ଘରେ ତାଙ୍କ ସପ୍ତମ ଦୃଷ୍ଟି ପଡ଼ିବ। ଆପଣ ତ ଏଥର ବୁଝିସାରିଥିବେ। ତ ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କର ଅଛି, ନଅଟି ଗ୍ରହଙ୍କର ଅଛନ୍ତି। ତାହେଲେ ଜାଣିବା କେଉଁ ଗ୍ରହଙ୍କର ଡବଲ ଦୃଷ୍ଟି ଅଛି, ମାନେ ଦୁଇଟା ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି। ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ, ଏମାନଙ୍କୁ ଦୁଇଟି ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି ବନ୍ଧୁଗଣ। ଯେମିତିକି ମଙ୍ଗଳଙ୍କୁ ଚତୁର୍ଥ ଆଉ ଅଷ୍ଟମ, ବୃହସ୍ପତିକି ପଞ୍ଚମ ଆଉ ନବମ, ଶନିକି ତୃତୀୟ ଆଉ ଦଶମ, ରାହୁଙ୍କୁ ପଞ୍ଚମ ଆଉ ନବମ, କେତୁଙ୍କୁ ପଞ୍ଚମ ଆଉ ନବମ ଦୃଷ୍ଟି ଦିଆଯାଇଛି। ଏକ୍ସଟ୍ରା ଦୃଷ୍ଟି ଏମାନଙ୍କୁ ଦିଆଯାଇଛି। ମନେ କରନ୍ତୁ ମଙ୍ଗଳ, ମଙ୍ଗଳ ମୁଁ କହିଛି ବନ୍ଧୁଗଣ, ବିଛାରେ ଧର ମଙ୍ଗଳ ବହିଛି, ସେ ଯେଉଁ ଘରେ ବସନ୍ତୁ, ଏ ଘର ଭିତରୁ ଯେଉଁଟା, ଏ ଘର ତ ମେଷ, ବୃଷ ଏସବୁ ଲେଖାଯାଇନି, ଆପଣ ମନେ ରଖିବାକୁ ପଡ଼ିବ। ଏଇଟା ମେଷ ଘର, ଏଇଟା ବୃଷ ଘର, ଏଇଟା ମିଥୁନ, ଏଇଟା କର୍କଟ, ଏହିପରି ଭାବରେ ମନେ ରଖିବାକୁ ପଡ଼ିବ। ଏ ଘର ସବୁ ମାଲିକ ଇଏ, ଏ ଘରଟା କାରଣ ଏଇଟା ମକର ଘର, ଏଇଟା ଧନୁ ଘର, ଏଇଟା ମନେ ରଖିବାକୁ ପଡ଼ିବ। ଏସବୁ ଲେଖାଯାଇନି, ଆପଣମାନେ ବୁଝିବା ପାଇଁ ମୁଁ ଏଠି ଲେଖିଦେଇଛି। ତ ଆପଣମାନେ ଏହିପରି ଭାବରେ ଦେଖିବେ। ଏଠି ଯଦି ମଙ୍ଗଳ ବହିଛି, ତାଙ୍କର ମଙ୍ଗଳଙ୍କର ଅଛି ଚତୁର୍ଥ ଆଉ ଅଷ୍ଟମ ଦୃଷ୍ଟି। ତାଙ୍କର ଚତୁର୍ଥ ଦୃଷ୍ଟି କେମିତି ପଡ଼ିବ? ମଙ୍ଗଳରୁ ଗଣି ଆସିବେ 1, 2, 3, 4। ତ 4 ଏଠି ହେଇଗଲେ, ଏଠି ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲା। ତ ଏଠି ବିଛା ଘରେ ଦେଖିବା ସହିତ ସେ କୁମ୍ଭ ଘରକୁ ବି ମଙ୍ଗଳ ଦେଖିବେ। ଆଉ ତାଙ୍କର କ'ଣ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଅଛି। ସପ୍ତମ ଦୃଷ୍ଟି ଏଠି ପଡ଼ିଲା, ଧର ମଙ୍ଗଳ ଏଠି ଦେଖିଦେଉଛି, ଏଠି ବି ମଙ୍ଗଳ ଦମା ଦେଉଛି, ମାନେ ଆପଣ ଜାଣିପାରିବେ ଏଠି ମଙ୍ଗଳ ଦୃଷ୍ଟି ପଡ଼ିଲା। ମଙ୍ଗଳ ବିଛା ଘରେ ବସିଛନ୍ତି, ତ ତାଙ୍କର ଏଠି ବସିଲେ 1, 1, 2, 3, 4, ତ ମଙ୍ଗଳ ଚତୁର୍ଥ ଦୃଷ୍ଟି ହେଲା। ଆଉ ଅଷ୍ଟମ ଦୃଷ୍ଟି କେମିତି ପଡ଼ିବ? ଏଠି କ'ଣ 4 ହେଲେ, ଆଉ ଥରେ ଗଣି ଦେଉଛି। ଏଠି ଧର ବସିଛନ୍ତି 1, 2, 3, 4, 5, 6, 7, ତ ମଙ୍ଗଳବାର ସପ୍ତମ ଦୃଷ୍ଟି ଏ ଘରେ ପଡ଼ିଲା। ଏଠି ବି ମଙ୍ଗଳ ଦମା ଦେଉଛି, ଆପଣ ବୁଝିପାରିବେ। ମଙ୍ଗଳଙ୍କର ଦୃଷ୍ଟି ଏ ଘରେ ବି ପଡ଼ିଲା। ତ ମଙ୍ଗଳ ଏ ଘରେ ବସିଛନ୍ତି। ତ ଫେର ୟାଙ୍କର କ'ଣ ଆଉ ଗୋଟେ ଦୃଷ୍ଟି ଅଛି, ଅଷ୍ଟମ ଦୃଷ୍ଟି ଅଛି ମଙ୍ଗଳଙ୍କର। ସମସ୍ତଙ୍କ ସପ୍ତମ ଦୃଷ୍ଟି ତ ମୁଁ କହିସାରିଲି, କିନ୍ତୁ ଚତୁର୍ଥ ବି କହିଲି ଆଉ ଅଷ୍ଟମ ଅଛି। ମଙ୍ଗଳ ଦୁଇଟା ଏକ୍ସଟ୍ରା ଦୃଷ୍ଟି ଦିଆଯାଇଛି, ଯେଉଁଟାକି ଚତୁର୍ଥ ଆଉ ଅଷ୍ଟମ। ଏଠି ଅଷ୍ଟମ କେମିତି ଗଣିବେ? ଏଠୁ ଗଣି ଆସିବେ 1, 2, 3, 4, 5, 6, 7, 8। ଏଠି ବି ମଙ୍ଗଳ ଦମା ଦେଲି, ଏଠି ବି ମଙ୍ଗଳ ଦୃଷ୍ଟି। ମଙ୍ଗଳ ବିଛାକୁ ଦେଖିବା ସହିତ କୁମ୍ଭକୁ ଦେଖିବେ, ବୃଷକୁ ଦେଖିବେ ଏବଂ ମିଥୁନକୁ ଦେଖିବେ, ଏଇ ଘରକୁ ଦେଖିବେ। ସେହିପରି ଭାବରେ ବୃହସ୍ପତି ପଞ୍ଚମ ଆଉ ନବମ। ଯଦି ବୃହସ୍ପତି ଧର ତୁଳାରେ ବୃହସ୍ପତି ଏଠି ବହିଛନ୍ତି, ତୁଳାରେ ଏଠି ଦେଖିଲି ବୃହସ୍ପତି ବହିଛନ୍ତି, ତାଙ୍କର ଦୃଷ୍ଟି କେଉଁଠି ବସି ପଡ଼ିବ ନା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅଛି ତ ଜାଣିଥିବେ, ମେଷ ଘରେ ତ ଅଷ୍ଟମ ପଡ଼ିବ। ଏଠି ଗଣି ଆସିବେ 1, 2, 3, 4, 5, 6, 7। ଏ ଘରକୁ ସପ୍ତମ, ମେଷ ଘରକୁ ତାଙ୍କ ସପ୍ତମ ଦୃଷ୍ଟି ପଡ଼ିଲା। ଆଉ କ'ଣ ଅଛି? ପଞ୍ଚମ ଆଉ ନବମ। ଏଠି ଗଣି ଆସିବେ 1, 2, 3, 4, ପଞ୍ଚମ। କୁମ୍ଭ ଘରକୁ ଦେଖିବେ, ଏଠି 1, 2, 3, 4, 5, କୁମ୍ଭ ଘରକୁ ପଡ଼ିଲା ପଞ୍ଚମ ଦୃଷ୍ଟି। ଆଉ ଅଛି ନବମ। ଏଠି ଗଣି ଆସିବେ 1, 2, 3, 4, 5, 6, 7, 8, 9, ମିଥୁନ ଘର ଦେଖିବେ। ବାସ୍।
ଏ ଘରକୁ ମଙ୍ଗଳ ଦେଖିବା ସହିତ ଇଏ ବି ବୃହସ୍ପତି ବି ଦେଖିବେ। ତ ତା ସହିତ ଅଛନ୍ତି ବୃହସ୍ପତି ଶନି, ଶନିଙ୍କର ଅଛି ତୃତୀୟ ଦଶମ। ଯଦି ଏଇ ଶନି ବସିଲେ, ଶନି କନ୍ୟା ରାଶିରେ ବସିଲେ, ତ ଶନି କନ୍ୟା ରାଶିରେ ଯେତେବେଳେ ବସିଲେ ତ ଶନିଙ୍କର ତୃତୀୟ ଆଉ ଦଶମ ଏଠି ଗଣି ଆସିବେ 1 2 3। ଏ ଘରକୁ ଦେଖିବେ ଶନି, ଦେଖିବେ ଏ ଘରକୁ, ଏ ଛୋଟ ସମୟ ଦେଉଛି, ଏଠି ବି ଶନି ଦେଖିବେ। ଶନି ଦେଖିବା ସହିତ ଆଉ କ'ଣ ଅଛି? ଦଶମ। ଏଠି ଗଣି ଆସିବେ 1 2 3 4 5 6 7 8 9 10। ଏ ଘରେ ବି ଶନିଙ୍କର ଦଶମ ଦୃଷ୍ଟି ପଡ଼ିଲା। ଏ ଘର କିନ୍ତୁ ଏ ଘର ବହୁତ ଦେଖିଲେ, ବୃହସ୍ପତି ବି ଏ ଘରକୁ ଦେଖିଲେ ଏବଂ ଶନି ବି ଦଶମ ଦୃଷ୍ଟି ଦେଖିଲେ ଏବଂ ମଙ୍ଗଳ ବି ଅଷ୍ଟମ ଦୃଷ୍ଟିରେ ଦେଖିଲେ, ବୃହସ୍ପତି ବି ଦେଖିଲେ, ତ ସବୁ ଏ ଘରକୁ ଦେଖୁଛନ୍ତି। ଆପଣଙ୍କ ଲଗ୍ନ ଯେକୌଣସି ହେଉନା କାହିଁକି, ଆପଣଙ୍କର ଲଗ୍ନ ଯେଉଁଟା ହେଉ, ଧର ଏଠି ଧର ଆପଣଙ୍କ ଯେଉଁଠି ଆପଣ କୁଣ୍ଡଳୀ ଖୋଲିବେ, ଯେଉଁଠି ଦେଖିବେ ଲଗ୍ନ ଲ ଲେଖା ହେଇଥିବ, ସେଇଟା ହେଉଛି ଲଗ୍ନ। ଆପଣଙ୍କର ଯେଉଁ ଚନ୍ଦ୍ର ଯେଉଁଠି ଥିବେ ସେଇଟା ହେଉଛି ରାଶି। ମାନେ ଚନ୍ଦ୍ର କେଉଁଠି ଧର ଗୋଟେ ଧର ମକର ଚନ୍ଦ୍ର ବସିଛି, ତ ମକର ରାଶି ହେଇଗଲା। ଯେଉଁଠି ଚନ୍ଦ୍ର ବସେ ସେଇଟା ରାଶି ହେଇଯିବ ଆପଣଙ୍କର। ଏଇଟାକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ସେହିପରି ଶନି ଗଲେ ରାହୁ, ରାହୁ ଯେଉଁଠି ବସିଥିବେ, ଧର ରାହୁ ଏଠି ବସିଛନ୍ତି ଆପଣଙ୍କ ଲଗ୍ନରେ, ଧର ରାହୁ ବୃହସ୍ପତି ରାହୁ ବସିଛନ୍ତି, ବୃହସ୍ପତି ଏବଂ ରାହୁ, ଆପଣ ଜାଣିଥିବେ ବୃହସ୍ପତି ରାହୁ ବସିଲେ ତ ସେଇଟା ଗୁରୁଚଣ୍ଡାଳ ଯୋଗ ହେଇଯିବ। ଯଦି ଏଠି ବସିଛନ୍ତି ରାହୁ ଅଛନ୍ତି, ତ ବୃହସ୍ପତି ମାନେ ଗୁରୁଦେବ, ରାହୁ ମାନେ ରାହୁ, ତ ଗୁରୁ ଚଣ୍ଡାଳ ଯୋଗ। ଗୁରୁ ମାନେ ରାହୁ ଆଉ ସରି ଗୁରୁ ମାନେ ବୃହସ୍ପତି ଆଉ ରାହୁ ବସିଛନ୍ତି, ତ ଗୁରୁ ଚଣ୍ଡାଳ ଯୋଗ ହେଇଯିବ। ବୃହସ୍ପତି ରାହୁ କି କେତୁ ବସନ୍ତି ତ ଗୁରୁ ଚଣ୍ଡାଳ ଯୋଗ ହେଇଯାଏ ସେଇଟା। ତା ବିଷୟରେ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଆଜି ଧର ଏଠି ଧର ରାହୁ ବସିଛନ୍ତି, ତ ଆଙ୍କର ରାହୁଙ୍କର କେତେଟି ଦୃଷ୍ଟି ଅଛି? ପଞ୍ଚମ ଆଉ ନବମ। କେତୁଙ୍କର ବି ସେଇଆ। ତ ପଞ୍ଚମ ନବମ, ଆଙ୍କର ପଞ୍ଚମ ଗଣି ଆସିବା 1 2 3 4 5, ଏ ଘରକୁ ଦେଖିବେ ପଞ୍ଚମ ଦୃଷ୍ଟି, ନବମ ଏଭଳିଆ 1 2 3 4 5 6 7 8 9 ଏ ଘରେ ପଡ଼ିଗଲା। ସେମିତି କେତୁ 180 ଡିଗ୍ରୀ, ଜାଣିଥିବେ ରାହୁଙ୍କର 180 ଡିଗ୍ରୀ କେତୁ ବସନ୍ତି। ଯେଉଁପରି ଭାବରେ ଯଦି ଏଠି ରାହୁ ବସିଥିବେ ତାଙ୍କର ଦେଖିବେ 180 ଡିଗ୍ରୀ। ଇଏ ଯେଉଁ ମୁଁ ଆଲୋଚନା କରିସାରିଛି, ଇଏ ଗୋଟେ ଘର ଅନ୍ୟ ଘରକୁ ଯିବା ପାଇଁ 30 ଡିଗ୍ରୀ ସମୟ ନେଇଥାନ୍ତି। ଗୋଟେ ଗୋଟେ ରାଶି 30 ଡିଗ୍ରୀ ଲେଖାରେ ବୁଲିକି ଯାଆନ୍ତି। ସେ ଯିଏ କୌଣସି ହଉ, ରବି ଶୁକ୍ର 30 ଡିଗ୍ରୀ ଲେଖାଏ ଭ୍ରମଣ କରିକି ଯାଆନ୍ତି। ଘର ଗୋଟାକର ବାଟ ହେଉଛି 30 ଡିଗ୍ରୀ, କିନ୍ତୁ କିଏ ଧୀରେ ଚାଲନ୍ତି, କିଏ ଜୋରେ ଚାଲନ୍ତି। ସେହିପରି ଭାବରେ ତାଙ୍କର ଚାଲ ଗୋଚରରେ ଫଳ ମୁଁ ନେକ୍ସଟ ଚାପ୍ଟର ଆଲୋଚନା କରିବି। ଇଏ ଘର 30 ଡିଗ୍ରୀ, ଇଏ 30 ଡିଗ୍ରୀ, ସମୁଦାୟ ହେଇକରି ଶହେ ତିନିଶହ ସରି 360 ଡିଗ୍ରୀ। ଯେମିତିକି ଆମ ତିନିଶହ ଗୋଟେ ବର୍ଷ 365 ଦିନ, ସେହିପରି ଭାବରେ ଇଏ 360 ଡିଗ୍ରୀ, ଗୋଟେ ଘର ହେଉଛି 30 ଡିଗ୍ରୀ। ସେହିପରି ତାଙ୍କର 180 ଡିଗ୍ରୀ, ରାହୁଙ୍କର 180 ଡିଗ୍ରୀ କେତୁ ଥାନ୍ତି। ଇଏ ତୁଳାରେ ଧର ବହିଛନ୍ତି, ତାଙ୍କର 180 ଡିଗ୍ରୀ କେଉଁଠି ହେବ? ତାର ସପ୍ତମ ଘର ତା ସାମ୍ନା ନା। ଯଦି ତୁଳା ଏଠି ବସିଛନ୍ତି, ତାଙ୍କର ଏଠି ଧର ବସିଛନ୍ତି ରାହୁ, ତାଙ୍କର 180 ଡିଗ୍ରୀରେ ବସିବେ କେତୁ। ଏଠି ଏ ଘରେ କେତୁ ବସିବେ। ଏଠି କେତୁ ବସିଲେ ତାଙ୍କର କହିଦେଇଛି ଦୃଷ୍ଟି ଗୋଟେ କେତୁଙ୍କର ପଞ୍ଚମ ଆଉ ନବମ ଦୃଷ୍ଟି। କେତୁଙ୍କର ଏଇଠି ବସିଛନ୍ତି, ତାଙ୍କର ପଞ୍ଚମ ନବମ ଦୃଷ୍ଟି କେମିତି ଗଣିବେ? କେତୁଙ୍କର ପଞ୍ଚମ ଦୃଷ୍ଟି ନବମ ଦୃଷ୍ଟି କେମିତି ଗଣିବେ? ଏଠି ଗଣି ଆସିବେ ସେମିତି। ଏପରି କେତୁ ବସିଲେ ତ ତାଙ୍କର 1 2 3 4 5 6 7 8 9 ଏଠି ପଡ଼ିଗଲା। କିନ୍ତୁ ଆଉ ଗୋଟେ କଥା ବନ୍ଧୁଗଣ ମନେ ରଖିବେ, କେତୁ ଓଲଟା ବୁଲନ୍ତି। ସବୁ ଗ୍ରହ ଏମିତି ବାଁକୁ ଦେଇ ଏମିତି ଭାବରେ ତଳକୁ ଆସିକି ଉପରକୁ ଯିବେ ବୁଲିବେ, କିନ୍ତୁ କେତୁ ରାହୁ କେତୁ ଏମିତି ଓଲଟା ବୁଲିବେ। ରାହୁ ଧରି ଏଠି ଇଏ ଏ ଘରକୁ ଆସିଲା ବେଳକୁ ଏଠି କେତୁ ପଳେଇଥିବ, ଇଏ ଏମିତି ଏମିତି ଭାବରେ ବୁଲିବେ। ଆଜି ଥିଲା ବନ୍ଧୁଗଣ ଏଇ ବିଷୟରେ ନବଗ୍ରହଙ୍କର ଦୃଷ୍ଟି ଆମେ ଆଲୋଚନା କଲେ। ଆପଣଙ୍କୁ କେମିତି ଏ ଭିଡ଼ିଓଟି ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣ ଏତେ କଷ୍ଟରେ ମୁଁ ଭିଡ଼ିଓଟି ବନେଇଛି, ଆପଣ ଗୋଟେ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଆମେ ରାଶିଚକ୍ର ବିଷୟରେ ସବୁ କଥା ଆଲୋଚନା କରିସାରିଛେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣ ବୁଝିପାରିବେ। ଓଡ଼ିଆ ଜାତକ ଶିକ୍ଷା, ଜାତକ ଗୋଟେ ଗଣିତ, ଇଏ ଗୋଟେ ହେଉଛି ଗୋଟେ ସହଜ ଗଣିତ, କିଛି ବିଶେଷ ବଡ଼ କଥା ନୁହେଁ। ଜାତକ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି ସହଜ ଉପାୟରେ ଶିଖେଇଦେବି। ଆପଣ ମୋର ସମସ୍ତ ପାଠ ଦେଖନ୍ତୁ, ତାହେଲେ ଆପଣ ଜାତକ ବିଷୟରେ ସବୁ ତଥ୍ୟ ପାଇପାରିବେ, ସବୁ ବିଷୟ ଜାଣିପାରିବେ। ଯେଉଁ ବିଷୟଟି ଆପଣ ଜାଣୁନାହାନ୍ତି ତ କମେଣ୍ଟରେ ଲେଖନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓ କରିବି। ମୁଁ ତ ସବୁ ବିଷୟରେ ଭିଡ଼ିଓ ହିଁ କରୁଛି, ଯେଉଁଟା ଆପଣଙ୍କର ଦରକାର ସେଇଟା କୁହନ୍ତୁ, ମୁଁ ଶୀଘ୍ର ସେ ଚାପ୍ଟରଟା ନେଇକିରି ଆସିବି, ଭିଡ଼ିଓ ବନେଇବି।